ଯେଉଁ ମା ଜନ୍ମ ଦେଲା, ସେ ମାକୁ ମାରିବାକୁ ପଛାଇଲାନି କୁଳାଙ୍ଗାର ପୁଅ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ କୁମ୍ଭାରୀ ଗାଁରେ ଜଘନ୍ୟ ହତ୍ୟାକାଣ୍ଡ। ଧାରୁଆ ଅସ୍ତ୍ରରେ ମାର ତଣ୍ଟି କାଟି ହତ୍ୟା କଲା ପୁଅ। ଘରୋଇ କଳିକୁ ନେଇ ପୁଅ ଏଭଳି ବୀଭତ୍ସ ହତ୍ୟା କରିଥିବାର ସୂଚନା ମିଳିଛି। ଶବ ଜବତ କରିବା ପରେ ଅଭିଯୁକ୍ତ ପୁଅକୁ ଗିରଫ କରିଛି ପୋଲିସ। ମା କୋଶଳା ସାହୁ ଓ ପୁଅ ବିଦ୍ୟାଧର ସାହୁ ଏକାଠି ରହୁଥିଲେ। ପୁଅ ବିବାହିତ ହୋଇଥିଲେ ମଧ୍ୟ ସ୍ତ୍ରୀ ବାପଘରେ ରହୁଛନ୍ତି। କୌଣସି କାରଣରୁ ପୁଅ ଉତ୍ତ୍ୟକ୍ତ ହୋଇ ମାର ତଣ୍ଟି କାଟି ଦେଇଥିଲା। ଏହାପରେ ମା ମୃତଦେହକୁ ଲୁଚାଇବା ପାଇଁ ଗୋଟିଏ ଅଖାରେ ପୁରାଇ ଘରର ଗୋଟିଏ କୋଣରେ ରଖିଥିଲା ପୁଅ। ତେବେ ପୁଲିସ କୌଣସି ସୂତ୍ରରୁ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ଅଭିଯୁକ୍ତକୁ ଗିରଫ କରିଛି। ବରଗଡ଼ରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।